ଦେଖିପାରୁଥିବେ ସାଙ୍ଗମାନେ, ଆମ ପଣସ କଟାଟା ଜୋରଦାର ଚାଲିଛି। ଆଉ ମୋତେ ଆସେନି, ସିଏ କାଟୁଛି। ଆଜି ପୁଣି ଆଜି ପଣସ କ'ଣ ହବ?
ଆଜି ପଣସ କଷା ହବ। ଆଜି ଦେଶୀ ମଟନଟା ହବ।
ହଁ, ହଉ। ଆଉ ମୁଁ ପଛ ପଟିଆ କରିଦେଲି, ଯାଇତାକୁ ଏଠି ତମ ଗଲା ଯାଇ।
ହାତ ଗୋଡ଼, ହଁ।
ଆଉ କ'ଣ ପୁଣି କଡ଼େଇକି ଢଳା ହେଲାଣି, ଏଇ ଯୋଉ ସରି, ପ୍ରେସରକୁ।
ପ୍ରେସରକୁ ଖୋଲିଲା ପୁରା ଟାଇମ୍ ଲାଗୁଛି ତ, ଆଉ ପ୍ରେସର ଦେଇଦେଲେ ଜଲ୍ଦି ସିଝିବ।
ଓହୋ, ଆଳୁଟା ବହୁତ ପଡ଼ିବ କି ତା ଭିତରେ ନା?
ଆଳୁ ପକେଇବା, ଟମାଟୋ ପଡ଼ିବ।
ହଉ ଆଉ।
ଦେଇକି ତାକୁ ପ୍ରେସର ଦେଇଦେଇକି ସିଆଡ଼େ ସିଟି ବଜେଇଦେଲେ ସେ ତାର ଜଲ୍ଦି ହେଇଯିବ। ଏମିତି ଟାଇମ୍ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ସ୍କେଟିଂ ଚ୍ୟାଲେଞ୍ଜ ସବୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେ ସ୍ୱାଗତ କଲେ ବି ଆପଣମାନେ ଆସୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି ଆଉ କ'ଣ। ତ ଆଜି ଆମ ଖାଇବାରେ ଆପଣମାନେ ତ ଦେଖିଥିଲେ, ମୁଁ ପଣସ ତରକାରୀ କରିଥିଲି, ପଣସ କଠା ମସଲା, ମାନେ ଏଇଟା ଗୋଟେ ଦେଶୀ ମଟନଟା। ମୋବାଇଲ ଦେଖିକି ଟିକେ କରିଛି ଯେ ଯାହା ହେଇଛି। ଆଉ ପଣସରେ ବିରିୟାନୀ କରିଦେଉଛନ୍ତି ନା, ଖାଲି କଷେଇ ଦେଇଛି ଟିକେ। ଆଉ କାଲି ପନିର, କାଲି ମାମାଲି କହିଛନ୍ତି ମେସେଜରେ, ଦିଦି, ମାନେ ଯିଏ ଯେତେ ଡେରିରେ ଖାଇବ ସିଏ ଇଏ ହେବ।
ପନିପରିବା ହବ।
ହଁ, କେତେ ଡେରିରେ କିଏ ଖାଇପାରୁଛ? ଆମେ ଜଲ୍ଦି ଖାଉଛେ, ସେ କହୁଛନ୍ତି କେତେ ଡେରିରେ କିଏ ଖାଇପାରୁଛ, ତା ଅନୁସାରେ ପନିସମେଣ୍ଟ ନେବ। ଯେ ତୁମେ ପଚାରିବ ଭିଡ଼ିଓରେ, ଏଇ କଥାରେ ରାଜି କିଏ ଅଛନ୍ତି ବୋଲେ କମେଣ୍ଟ କରିବେ। ତାହେଲେ କମେଣ୍ଟ କଲା ପରେ ତୁମେ ସେଇଟା କରିବ। ତାପରେ ଆଉ ମାନେ ତମେ ଯାହା ବି ଖାଇବା ଆଣ, ଡେରି ଡେରି କିଏ କରିକି ଅଧିକ ଖାଉଛି।
ମାନେ ଡେରି ଡେରି କରିବ ନା?
ଆରେ ଆମେ ଜଲ୍ଦି ଜଲ୍ଦି ଖାଉଛେ ଖାଇବ ବୋଲି, ଡେରି ଡେରି ଖାଇବ ଯାର ରହିବ, ମାନେ କିଏ କେତେ ଡେରିରେ ଖାଉଛି, ସ୍ଲୋରେ ସ୍ଲୋରେ ଖାଉଛି।
ହଉ ତାହେଲେ।
ଆଜି ନୁହଁ, ମାନେ ସେ କହିଛନ୍ତି ଏଇଟା ପଚାରିବ, ଏଇଟା ଯଦି ହଁ, କମେଣ୍ଟ ଯଦି ଏଇଟା କମେଣ୍ଟ ଯଦି ସମସ୍ତେ କହିବେ, ତାହେଲେ ଏଇ ଭିଡ଼ିଓଟା ତମେ ଆଣିବ କହିଛନ୍ତି।
ମୁଁ ଏମିତି ଗୋଟେ ଗୋଟେ ଖାଇବି। ଗୋଟେ ଯାଇ।
ସେଇଟା ମୁଁ ପଚାରୁଛି, ଯଦି ସେମିତି କେହି ଚାହୁଁଛ ତାହେଲେ କମେଣ୍ଟରେ ଆମକୁ ଜଣାଇବ। ଆଉ ତ ଆମର ତ ଖାଇବା ସହିତ ପନିସମେଣ୍ଟ ରହୁଛି, ସବୁବେଳେ ଜାଣିଛନ୍ତି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବ, ଢେର ସାରା ଭଲ ପାଇବା। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆଜି ଆମେ ଖାଇବାରେ କ'ଣ କହୁଛୁ କହୁନୁ?
ଆଜି ଆମର ଅଛି ଦେଶୀ ମଟନ୍, ମାନେ ପଣସକୁ ମସଲା ଦିଆ ହେଇକି ପୁରା ଦହି ଫହି ଦିଆ ହେଇକି, ତମେ ଦେଖିଥିବେ ତ କେମିତି ହେଇଥିଲା, ଆଉ ଟେଷ୍ଟ ବି ହେଇଛି ବଢ଼ିଆ। ଆଉ ଇଏ ହେଉଛି ଛୁଇଁ ଝୋଳ।
ଛୁଇଁ ଆଳୁ ଝୋଳ। ଭାତ, ଡାଲି ନର୍ମାଲ, ଆଉ ବାକି ସାଲାଡ଼। କାକୁଡ଼ି, ଗାଜର।
ଆଉ ଆଜି ଅଛି ଆମ୍ବ ଖଟା, ମାନେ ଥୁଆ ହେଇଛି ଅପସନରେ, ସେ ଖାଇବ, ମୁଁ ଖାଇବି, ଆଉ ଆମ୍ବ ଚଟଣି।
ଆମ୍ବ ଚଟଣି, ମିଠା ପକେଇ ଟିକେ ଆମ୍ବ ଚଟଣି ହେଇଛି। ଆଉ ତ ଏବେ ଖାଇବା ଷ୍ଟାର୍ଟ କରିବା।
କରିଦେବା।
1, 2, 3।
ଷ୍ଟାର୍ଟ। ଖରାକୁ ଗରମ ଭାତ, ବାବାରେ।
ସତରେ ମାନେ ଏଇ ଗରମକୁ ଆମର ଯେହେତୁ କୋଉଠି ଗୋଟେ ନାହିଁ ଗୋଟେ ସ୍ପେସ୍ ଖାଇବା ପାଇଁ, ଫ୍ୟାନ୍ ଲଗେଇକି ଇଚ୍ଛା ହଉନି ଭିଡ଼ିଓ ଆଣିବାକୁ ନା।
ଆମ୍ବ ଦିନ ଟିକେ ଆମ୍ବ ଚଟଣି ହେଲା।
ଚିନି ପଡୁଛି?
ଅଦା, ଚିନି, ପିଆଜ। ଆରେ ରସୁଣଟା କଣ ପାଇଁ ଛାଡ଼ିଲା? ରସୁଣଟା ପକେଇ ଦେଇଥିଲେ ନା।
ଭାଇ ଖାଇବ। ଏଇ ତରକାରୀ କଣ ଏତେ ଆଣିଛୁ? ମାଲିକ ଗରମ।
ଭଲ। ଅଲଗା ଦିନେ ତଣ୍ଟି ଲାଗିଲେ ବଞ୍ଚିଯିବାର ଚାନ୍ସ ଅଛି, ଖରା ଦିନ ତଣ୍ଟି ଲାଗିଲେ ଯାଉ କୂଳକୁ। ହଁ।
ଝାଳ।
ଆଉ କମେଣ୍ଟ କହିଛନ୍ତି ନିମ କଢ଼ ଆଣିବା ପାଇଁ ଆଣା ହବ, ଯେହେତୁ ଆମର ଦଣ୍ଡ ଠାକୁର ଆମର ଏଠି ଖାଆନ୍ତିନି ପିତା।
ଦଣ୍ଡ ମାସ ଚାଲିଛି ତ। ଆଣିବୁ ନିହାତି ଆଉ।
ଲିମ ପିତା ଖାଆନ୍ତିନି, କଲରା ଖାଉଛନ୍ତି।
ହଁ, ଲିମ୍ବ ପିତା ଖାଆନ୍ତିନି। କେତେ ସୁନ୍ଦର ଲିମ କଢ଼ି ହେଇଛି। ଆଉ 5, 4 ଦିନ 5 ଦିନ ଫୁଟି ଯାଇଥିବ ଲୋ। ତଥାପି ଟ୍ରାଏ ଆଉ।
ସବୁ ଗଛ। ସବୁ ଗଛ କଣ ସେମ୍ ଟାଇମ୍ରେ ଖୋଲା ହେଇଥିବ?
ହୁଁ, ଭଲ ଏମିତି ହେଇଛି ନା।
ତରକାରୀ ଥିଲେ ଥାଉ, ଭାତ ସାର। ଏମିତି ବୋଲେ ରେଡ଼ି।
ହୁଁ। ଆଉ ସବୁଥିରେ ମାନେ ନଷ୍ଟ କଲେ ଚଳିବ, ଏ ଲଙ୍କା ଲଙ୍କା ବିନା ଇଏରେ ତରକାରୀ ଶାଗ ନଷ୍ଟ କଲେ ଚଳିବନି। ଭାତ ଡାଲି ହେଇଥିବ, ଆଳୁ ଚକଟା ହେଇଥିବ ଚଳିବ, କି ଭାତ ଡାଲି ହେଇଥିବ, ଟିକେ ଭଜା ହେଇଥିବ ଚଳିବ। ଭାତ ଡାଲି ଛୁଇଁ ଏରା ସବୁ ଚାରି ପାଞ୍ଚଟା ଆଇଟମ୍ ମୋତେ ୱେଷ୍ଟ କରିବା ଜମା ଇଚ୍ଛା ନାହିଁ। ଖାଲି ଭାତ ଖାଇଦେବି, ଅଣ ଖାଇଦେବି, ସଇଲା। ହୁଁ, ତୁ ଆଜି ପକେଇ ତ ହରେଇଦେବୁ ବୋଧେ ଆଉ।
କଣ କଲି କି?
ହଁ, ସବୁ ଖାଇସାରିଲୁଣି।
ଥୋଇ ଥାଇ ଥୋଇଦେବା।
ଯଦି ବାଡ଼ି ଦେବି ତୁ ଉଠି ପଡ଼ିବ।
ସେଟା କଥା।
ହୁଁ, ପାଡ଼ କଥା ବୁସରା ସେ ଗୋଟେ ପବନଟା ଯେ ବୁସରା ନାହିଁ।
ସାଲଡ଼ ଆଜ୍ଞା ଆତେଇଛୁ।
ସେଇଆ ତ କହୁଛି, କଣ ପାଇଁ କେଜାଣି ମେଞ୍ଚେ ଦେଇଛୁ।
ଭାତ ନ ଖାଇ ସାଲଡ଼ ଖାଇଦେ, ଦେହ ପାଇଁ ଭଲ।
ତୋ ଦେହ ପାଇଁ ଭଲ, ଯୋଉଟା ନେଇ ଯାଉନୁ ଖାଇବୁ।
ଖାଇବା।
ନା, ମୋ ଠାରୁ ନେଇ।
ଆଉ ନା।
ଆଉ ନା।
ତୁ ହାରି ସାରିଲା ପରେ ପଛେ ଖାଇବି, ଏବେ ନୁହଁ।
ତୁ ବଡ଼ା ଚାଲୁ ହେରେ।
ଭାତ ଡାଲି ସାର ମାଗ।
ସବୁ ଖା, ସବୁ ପଣସ ଖାଇଦେ।
ଏଁ?
ସବୁ ଖାଇଦେ ପଣସ। ବାଉଁଶ ପତ୍ର କେରି କେରି ସବୁ ଯିବ ସେଠି। ଜାଣିଲେଣି ମୁଁ ହାରିବି, ତତେ ବି ଖୁଆଇଦେବିନି। ଏତେ ସବୁ ଅଛି ଯେ ଯେତେ ପାରୁଛି, କିନ୍ତୁ ଆମ୍ବ ଚଟଣିଟା ସବୁ କରିବାକୁ ପଡ଼ିବ।
ହୁଁ।
ହୁଁ।
ଭାତ ଦେମୁ।
ହୁଁ।
ଭାତ ଦେ।
ନା ନା।
ଆଉ ଚଟଣିଟା ଏତେ କରିବି।
ସେ ଅପସନ୍ଟା ନା ନିଏ ଶେଷ କରିବାକୁ ପଡ଼ିବ। ଏଇଟା ନୂଆ ରୁଲ୍ ମୁଁ ଏମିତି କରିଦେଲି। ମୁଁ ତ ବହୁତ ଭାତ ଦେଇଦେଇଛି ବୋଧେ ଆଉ।
ପକେଇଦେବି ଗୋଟେ ଦେ। ହ୍ୟାଲୋ, ଖାଇବୁନି?
ଖାଇଦେ ଖାଇଦେ, ଫାଷ୍ଟ ହବ।
ବଡ଼ ହେଇଯିବ। ହଁ, ମୁଁ ତ ସବୁବେଳେ ହିଁ କହୁଛି।
ମୁଁ ତ କାହିଁ ଖାଇପାରିବିନି, ତୁ ଖାଇସାରିଲୁଣି। ଆଉ ଟିକେ 5 ମିନିଟ୍ ଆଗକୁ ଯିବ।
ତୁ ଖାଇପାରିବୁନି? ମୁଁ ଖାଇବା ଏତେ ତରତର ହେଇ ଖାଇବି? ଖାଇବିନି।
ହୁଁ।
ଖାଇବିନି।
ଯେତିକି ତ ଆଉ ଖା ଖା।
ଖା।
ଝିଅକୁ ଖା।
ଖାଉନୁ ତୁ। ଖା। ମୁଁ ତ ଏଠି ପାଳି କରି ରଖିଦେବି। ଏଇଟା ମାମାଲିର, ଏଇଟା ମାମାଲିର, ଏଇଟା ରିମାର, ଏଇଟା ପୁଷ୍ପ ଦିଦିର।
ଏଇଟା କାହାର? ଏଇଟା ଯୋଉ ଅଛନ୍ତି କିଏ ଜଣେ, ତାଙ୍କ ନାଁ କ'ଣ ଅଛି ଆଇଡ଼ିରେ କ'ଣ ଲେଖୁଛନ୍ତି କେଜାଣି? ସବୁବେଳେ ଯୋଉ କହୁଛନ୍ତି ଆଇସ୍କ୍ରିମ୍ ପନିସମେଣ୍ଟ ଆଣ, ସେ ତାଙ୍କ ନାଁ କୋରାପୁଟ, ସେ ତାଙ୍କ ଘର କୋରାପୁଟ ତାଙ୍କର।
ଭାଇନା ବେହେନ।
ଡିପି କିନ୍ତୁ ଅଛି ଗୋଟେ କାର୍ଟୁନ ଚିତ୍ର। ଖାଇଲେ ମୁଁ ଖାଇନି, ଖାଇନି। ଆଗ ମାମାଲି ଭାଗ।
ଖା ଖା ଖା। ଖା, ନହେଲେ ହାରିଲୁ ବୋଲି ଜାଣେ।
କେବେ ଖାଇବୁନି ତୁ? ଖାଇବୁନି, ମତେ ଖାଲି ବାଧ୍ୟ ହେଲେ ଖାଉଛୁ।
ତୁ ଜିତିଗଲ।
କେବେ ଖାଇବି?
ହଉ, ଆଉ ଦୁଇଟା କାର୍ଟୁନ ଖାଇଦେ, ଭାତ ଖାଇଦେ, ଭାତ ଖାଇଦେବେ।
ମୁଁ ସବୁ ଶେଷ କରିଦେଇଛି।
ହବନି, ମୁଁ ତ କହୁଥିଲି ଆମ୍ବ ଚଟଣି ଶେଷ କରିବା।
ଆଜି ମାର।
ଆଉ ସେ ତ ଜାଗା ଅଛି ଆମ୍ବ।
ଆରେ ପୁଷ୍ପ ଦିଦା।
ହଁ।
ଏଇଟା ହେଇ କୁନି ଭାଇର।
କୁନି ଭାଇଟା ତ ହଉ ଛୁଇଁ ଖାଇଦେ। ଗୋଟେ ରିମାର, ଗୋଟେ ପୁଷ୍ପ ଦିଦିର, ଆଉ ଗୋଟେ ହଉଛି କ'ଣ ରୀତାର।
ମାମା।
ଏ ରୀତାକୁ ଦେଖୁନାହାନ୍ତି?
ମୁଁ ମେସେଜ କରିছে।
କହିଲା ମୁଁ ସବୁବେଳେ ମନେ ପକଉଛି, ମୁଁ ଆମ ମନେ ପକଉନାହାନ୍ତି ଆଉ।
ଦେଖୁଥିବେ ଯେ ମେସେଜ କରୁନାହାନ୍ତି ଆଉ। ସମସ୍ତଙ୍କ ପରିସ୍ଥିତି କଣ ସମାନ?
ସତ କଥା।
ଆମେ କିନ୍ତୁ ମଝିରେ ମଝିରେ କୁଆଡ଼େ ବାହାରି ପଳାଉଛେ।
ଆମ ପରିସ୍ଥିତି ଶୋଚନୀୟ। ହଉ ଚାଲ, ସେ ତ ଜିତିଗଲା ଆଉ।
ଭାଲ ମୋର।
ଛୁଇଁ ଖାଇନୁ?
ନା ନାଇଁ, ପଳା। ସବୁବେଳେ ଏମିତି କହୁଛି, ନିଜେ ଖାଇପାରିବନି, ମତେ ଖାଲି ହଇରାଣ କରୁଛ।
ଛୁଇଁ ଚାରିଟା ଖାଇଦେ।
ନାଇଁ, ମୁଁ ଖାଇପାରିବନି।
ନହେଲେ ଖାଇଦି।
ହଁ।
ଜିତିବି।
ହଁ।
ଖାଇବି।
ଯେତେ ଜନି ଆଉ ମୁଁ ରହି ରହି ଖାଇବାକୁ ବଢିଆ ଆଉ ଅନେକ ବସିବି।
ମୋର ପ୍ରକୃତରେ ନାହିଁ, ଖାଲି ଏଇ ଚୁଡ଼ା ଭାତ ଆଉ।
ଆପଣ ଟିକେ ଚଟଣି କରି ଖାଇଦେବ ଟାଇମ୍ରେ ଟାକୁଆ ହେଇଯିବ।
ଆଉ ମିଳିବନି।
ତ ଚାଲ, ଏବେ ଗୋଟେ ପନିସମେଣ୍ଟ ଧରି ପଳେଇ ଆସିବେ। କାଲି ପନିସମେଣ୍ଟଟା କେମିତି କ'ଣ ଲାଗିଲା କେମିତି କହିଲେ ନାହିଁ? ଘର ତାର ଓଦା କରିଦେଇ ବସିଲା।
ଭଲ ହେଇନଥିବ ବୋଧେ।
ହଉ ଚାଲ ଯିବା। ତ ଚାଲନ୍ତୁ, ପନିସମେଣ୍ଟ ମୁଁ ଧରିକି ପଳେଇ ଆସିଲି। ହେଲା, ମେସେଜ କରିଥିଲେ ବରଫ ଜାକିବାକୁ।
ପନିସମେଣ୍ଟଟା ଥରେ ସିଏ ପାଇଥିଲା, ଏଥର ମୋ ବେଳଟା ଖରାପ।
ଆମେ ପୁରା କହିଛେ, ଯେତେ ଥର କହିବା ଆମେ ଏତେ ଥର ପନିସମେଣ୍ଟ ଆଣିବା ବୋଲି, ଜାଣିପାରୁନୁ କି?
ମୁଁ ଜାଣିଲି ଯେ ଗୋଟେ ଦଉନୁ ଲୋ।
ନାଇଁ ଲୋ, ଦିପଟ ଗାଲରେ ଗାଲରେ ଜାକିବ ଲୋ।
ତୋ ହାତ ଧରୁଛୁ।
କହୁନୁ ସାନିଟାଇଜର ହେଇକି ଆସିଥାନ୍ତି ନହେଲେ। ଅଜବ କଥା କହୁଛି।
ଥାଉ, ଏତିକି ଥାଉ, ଏତିକି ଥାଉ।
ଏପଟ ଗାଲରେ ଦିଟା, ଏପଟ ଗାଲରେ ଦିଟା।
କଣ ଗୋଟେ ଗୋଟେ?
ଦିଟା ଦିଟା। ଜଲ୍ଦି ଜଲ୍ଦି। ମୁଁ ଗଣିବି ଗୋଟେ ମିନିଟ୍ ଯାଏ।
ଏବେଠାରୁ
ଏପଟ ଗାଲରେ ଷ୍ଟାର୍ଟ ଧରି କରିବ। 1, 2, ଷ୍ଟାର୍ଟ। ଏକ, ଦୁଇ।
ହଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 38, 39, 40, 41, 42, ଏଇଟି, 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 ଏଇଟି।
କରିଦିବ କେମିତି? ଗାଲ ଆଉ ନାହିଁ ରେ। ଏଟା ପଶିଲାନି, ଥୋଇଦେଲି।
ସେ କମ୍ପ୍ଲିଟ୍ କରିପାରିଲାନି। ସେ କେବେ ହେଲେ କମ୍ପ୍ଲିଟ୍ କରିପାରିବନି, ତା ଜୀବନରେ କେବେ ହେଲେ କମ୍ପ୍ଲିଟ୍ କରିପାରିବନି।
ଏ ଯା, ତୁ ସେଦିନ କରିଥିଲୁ, କିନ୍ତୁ ପାଠ ପାଠ କରିଦବା।
ତ ଚାଲ, ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ମୁଁ କାନ୍ଦି ପକେଇ, ମୋ ଆଖି ଲୁହ ବାହାରିଗଲା। ଗାଲ ଗୁରା ପାଟିରେ ରଖିବ ଗୋଟେ ପ୍ରକାର, ଗାଲରେ ରଖିଲେ ଗାଲ ଗୁରା ବିନ୍ଧା ହଉନି।
ଦେଖା ଆଉ ନୂଆ ଭିଡ଼ିଓରେ ରହୁଛି।